Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC RHT main exam, OTET and JT ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି କ୍ଲାସ୍ ନମ୍ବର 18, ଯାହାକି ଆମର RHT ସିଲାବସ୍କୁ ନେଇ ଆମେ ପ୍ରିପାରେସନ୍ କରୁଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର OTET and JT ମଧ୍ୟ ଖୁବ୍ ଶୀଘ୍ର ଏଇ ମାସ ଲାଷ୍ଟ କିମ୍ବା ଆମର ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଜେଟି ଆସୁଛି। ଜେଟି ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଆସୁଛି। ସେଥିପାଇଁ ଆପଣ ଏବେଠୁ ହିଁ ରେଡ଼ି ରୁହନ୍ତୁ, କାହିଁକିନା କମ୍ପିଟିସନ୍ ବହୁତ ହାର୍ଡ଼ ରହିବ। ତ OTET ମଧ୍ୟ ହେବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓ। ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଏଥିରେ 45 କୋଶ୍ଚିନ୍ ରହିଛି, 45 କୋଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବାକ୍ୟ ଲେଖିଲା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ଏ କୋଶ୍ଚିନ୍ଟା ଆପଣମାନଙ୍କର 2019ରେ ଆପଣମାନଙ୍କର CHT ଏକ୍ଜାମ୍ର ଆମର ସ୍ପେସିଆଲ୍ ଡ୍ରାଇଭ୍ରେ ଆସିଥିଲା। ଆମର କ'ଣ ହେଇଥିଲା ନା, 2019ରେ ସ୍ପେସିଆଲ୍ ଡ୍ରାଇଭ୍ ଆସିଥିଲା, ସେଥିରେ କେବଳ SC ST ପାଇଁ ପୋଷ୍ଟ ଆସିଥିଲା, ସେ କେବଳ SC ST ପିଲାମାନେ ଦେଇଥିଲେ। ଆଉ ଜେନେରାଲ୍ ଡ୍ରାଇଭ୍ ଆସିଥିଲା, ସେଥିରେ କେବଳ ଜେନେରାଲ୍ ପିଲାମାନେ ଆପ୍ଲାଏ କରିଥିଲେ। ମାନେ ସେଥିରେ ଜେନେରାଲ୍ ଡ୍ରାଇଭ୍ରେ ସମସ୍ତେ ଆପ୍ଲାଏ କଲେ। ଆମର UR, OBC, SEBC ଆଉ SC ST ମଧ୍ୟ ସେଥିରେ ଆପ୍ଲାଏ କରିଥିଲେ। ତ ଆମର ଏଇ କୋଶ୍ଚିନ୍ ଆସିଥିଲା। ତ ସେ ଏଇଠି ଆମର କ'ଣ ହେଉଛି ନା, ବାକ୍ୟ ଶେଷରେ ଆମର କ'ଣ ଦିଆଯାଉଛି ନା, ପୂର୍ଣ୍ଣଚ୍ଛେଦ ଦିଆଯାଏ। ଗୋଟେ ବାକ୍ୟ କମ୍ପ୍ଲିଟ୍ ହେଲେ ଆମର କ'ଣ ଦିଆ ପୂର୍ଣ୍ଣଚ୍ଛେଦ ଦିଆଯାଉଛି। ଆଉ ଯଦି ପ୍ରଶ୍ନ ସୂଚକ ଯଦି ବାକ୍ୟ ଥିବ, ସେଠି ଆମର ପ୍ରଶ୍ନ ସୂଚକ ଚିହ୍ନ ରହୁଛି। ଏଇଟା ଆମର କ'ଣ କହିଛି? ଏଠି ପ୍ରଶ୍ନ ସୂଚକ ଚିହ୍ନ ରହିଛି ବାକ୍ୟ ଶେଷରେ। ତ ଆପଣଙ୍କର ଅପସନ୍ରେ ନାହିଁ ନା, ଅପସନ୍ରେ ଯଦି ଆପଣଙ୍କର ପୂର୍ଣ୍ଣଚ୍ଛେଦ ନଥାନ୍ତା, ପ୍ରଶ୍ନ ସୂଚକ ଥାନ୍ତା, ତାହେଲେ ଆମେ ପ୍ରଶ୍ନ ସୂଚକ ମାରିଥାନ୍ତେ। ଦୁଇଟା ଯାକ ହେବ, ଆପଣ ପୂର୍ଣ୍ଣଚ୍ଛେଦ ହେବ କିମ୍ବା ପ୍ରଶ୍ନ ସୂଚକ ହେବ। ଅପସନ୍ରେ ଯାହା ଅଛି ଆମେ ସେଇଟାକୁ ମାରିବା। ତ ଏଠି ଆପଣଙ୍କର ଅପସନ୍ ଅଛି ପୂର୍ଣ୍ଣଚ୍ଛେଦ, ଆମେ ପୂର୍ଣ୍ଣଚ୍ଛେଦ କରିବା। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଏଇଟା OTET ଆଉ ଜେଟି ପିଲାମାନଙ୍କ ଇମ୍ପୋର୍ଟାଣ୍ଟ ରହିବ। ଆମର ବିପରୀତ ଶବ୍ଦ ଆସୁଛି। ତ ଅପଚୟର ବିପରୀତ କ'ଣ ହେବ ସେ ପଚାରିଛି। ଅପଚୟର ବିପରୀତ କ'ଣ ହେବ ପଚାରିଛି। ଅପଚୟର ବିପରୀତ ଆପଣମାନଙ୍କର କ'ଣ ହେବ ନା, ଉପଚୟ ହେବ। ଆଉ ଆପଣମାନଙ୍କର RHT main ଏକ୍ଜାମ୍ରେ 45 ମାର୍କ ଆସୁଛି। ସେଥିରେ ଆପଣମାନଙ୍କର 10 ମାର୍କ ପଏମ୍ ଆଣ୍ଡ ପେସେଜ୍ ଆସୁଛି। ତ ସେଇ ପେସେଜ୍ରେ ମେ ବି ଆପଣଙ୍କୁ ବିପରୀତ ଶବ୍ଦ, ତା ସହିତ ପ୍ରତିଶବ୍ଦ ମଧ୍ୟ ପଚାରିପାରେ। ସେଇଟା ତା ଉପରେ ଡିପେଣ୍ଡ କରୁଛି। ତ ଏଇଠି ଅପଚୟର ବିପରୀତ କ'ଣ ହେଉଛି? ଉପଚୟ। ସେଥିପାଇଁ ବିପରୀତ, ପ୍ରତିଶବ୍ଦ ସବୁକିଛି ଆପଣ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରକୁ ଟେକା ପକାଇବା ମାନେ ଅନ୍ଧାରରେ କିଛି ଦେଖାଯାଉନି, ଖାଲି ଆମେ ଅନ୍ଦାଜ କରିକି ଯିବା, ମାନେ ଅନୁମାନ କରି କହିବା, ଅନୁମାନ କରି କହିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ ସେ ପଚାରିଛି। ସେକ୍ସପିୟର କେଉଁ ପ୍ରକାରର ବିଶେଷ୍ୟ? ତ ଦେଖନ୍ତୁ, ସେକ୍ସପିୟର ସହିତ ଜଣକୁ ତୁଳନା କରାଯାଇଛି। ତ ଯାହା ସହିତ ତୁଳନା କରାଯାଉଛି, ସେଇଟା ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ ହେବ। କାହିଁକିନା ସେକ୍ସପିୟର ସହିତ ଆମେ ଫକୀର ମୋହନକୁ ମଧ୍ୟ କହିପାରିବା। ଫକୀର ମୋହନ ଓଡ଼ିଶାର ସେକ୍ସପିୟର ଅଟନ୍ତି। କାଳିଦାସ ଆମର କହିଲେ ଫକୀର ମୋହନକୁ ନେଇପାରିବା, ତୁଳସୀ ଦାସକୁ ନେଇପାରିବା, ଯେକୌଣସି ଯାହାକୁ ନେଇପାରିବା। ମାନେ ଗୋଟେ ଗ୍ରୁପକୁ ତା ସହିତ କମ୍ପାରିଜନ୍ କରାଯାଉଛି, ସେଥିଯୋଗୁଁ ତାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ତ ସେକ୍ସପିୟର ହେବ ଜାତିବାଚକ ବିଶେଷ୍ୟ। ଯଦି ଆପଣମାନଙ୍କର ସେକ୍ସପିୟର ଜାଗାରେ ନଥାଇ କାଳିଦାସ ଜାଗାରେ ଯଦି ଆପଣମାନଙ୍କର ରେଖା ଥାନ୍ତା, ତାହେଲେ ଏଇଟା ଆପଣଙ୍କର କ'ଣ ହେବ ନା, ଏଇଟା ବ୍ୟକ୍ତିବାଚକ ବା ନାମବାଚକ ହେଇଥାନ୍ତା। ଯଦି କାଳିଦାସ ତଳେ ରେଖା ଥାନ୍ତା, ତାହେଲେ ନାମବାଚକ ହେଇଥାନ୍ତା। କିନ୍ତୁ ସେକ୍ସପିୟର ଜାଗାରେ ଅଛି, ସେଥିଯୋଗୁଁ ସେକ୍ସପିୟର ସହିତ ଆମେ ବହୁତ କବିଙ୍କୁ ତୁଳନା କରିପାରିବା। ସେଥିପାଇଁ ସେକ୍ସପିୟର ବହୁତ କବିଙ୍କର ଗୋଟେ ଗ୍ରୁପ୍ ହେଇଯାଉଛି। ଗ୍ରୁପ୍ ମାନେ ଜାତିକି ବୁଝାଉଛି। ତ ଆପଣଙ୍କର ଏଇଟା ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ କ'ଣ? ପାଣି ଛଡ଼ାଇବା ମାନେ ଏହାର ଅର୍ଥ ହେଉଛି ଆଶା ନ ରଖିବା ବା ଆଶା ଛାଡ଼ିଦେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ସେ ପାଇଥିଲେ ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1974ରେ। ତ ଆଉ କେଉଁ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା, ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ।
ତ ମନେ ରଖନ୍ତୁ, ଏକ୍ଜାମରେ ଜ୍ଞାନପୀଠ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଛନ୍ତି? ତ ମାଟି ମଟାଳ ଆଉ ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଡ଼ା ଘାରେ ଚୂନ ଛିଟା ଦେବା, ଏହାର ଅର୍ଥ କ'ଣ ସେ ପଚାରିଛି। ପୋଡ଼ା ଘାରେ ଚୂନ ଛିଟା ଦେବା, ତ ଏକରେ ତ ଆପଣମାନଙ୍କର ଘା ପୋଡ଼ି ଯାଇଛି, ପେନ୍ ହେଉଛି, ତାପରେ ତ ଚୂନ ଲଗାଇବା ମାନେ କ'ଣ ହେବ? ଅଧିକ ପେନ୍ ହେବ, ମାନେ ଆଘାତ ଉପରେ ଆଘାତ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା, ଏହାର ଅର୍ଥ ହେଉଛି ଆମର କ'ଣ ନା ଛଳନା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଛଳନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା। ଗାଁରେ ଦେଖିଛେ, ଗାଁ ଗଣ୍ଡାରେ ଯଦି ଆମେ ବାଇକ୍ ଧରି ସକାଳୁ ବାହାରୁଛନ୍ତି, କେଉଁଆଡ଼େ କେଉଁ ଗାଁକୁ ଯାଉଛନ୍ତି, ତାହେଲେ ସେ ଆଗରେ ଯଦି ଗୋଟେ ବିରାଡ଼ି ବା ବିଲେଇ ଆସିଯାଉଛି, ତ କ'ଣ କରୁଛେ? ଗାଡ଼ିକୁ ପୁଣି ରିଭର୍ସ ନେଇକି ଆମେ ପୁଣି ଥରେ ନେଇକି ଆସୁଛନ୍ତି, କାହିଁକିନା ଅମଙ୍ଗଳ ହେବ ବୋଲି ଭାବୁଛନ୍ତି। ତ ତାର ଅର୍ଥ ହେଉଛି ବିରାଡ଼ି ଛିଙ୍କିବା ଅର୍ଥ ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଅତି ଦୀର୍ଘ ନୁହେଁ ତାକୁ କ'ଣ କୁହାଯାଏ? ଆମର ଏଇଟା ଏକପଦୀକରଣରେ ପଚାରିବ। ଯାହା ଅତି ଦୀର୍ଘ ନୁହେଁ ତାକୁ କୁହାଯାଏ କ'ଣ ନା ଅନତି ଦୀର୍ଘ କୁହାଯାଏ। ଅନତି ଦୀର୍ଘ, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପିତାଙ୍କର ଭ୍ରାତାକୁ କ'ଣ କୁହାଯାଏ? ପିତାଙ୍କର ଭ୍ରାତାକୁ କ'ଣ କୁହାଯାଏ ନା ପିତୃବ୍ୟ କୁହାଯାଏ। ପିତୃବ୍ୟ କୁହାଯାଏ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ନିଶ୍ୱାସ ଚାଲିବା, ଏହାର ଅର୍ଥ ହେଉଛି ଜୀବିତ ଥିବା। କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଜୀବିତ ଥିବା। ନେକ୍ସଟ ରହିଛି, ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ ସେ କହିଛି। ସୁନେଲି, ରୂପେଲି, ଧୋବଲି, ଗାଉଁଲି। ତ ଆମର ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ ଲାଗି କ'ଣ ହେଇଛି ନା ଗାଉଁଲି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଗାଉଁଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ପୂରଣବାଚକ ବିଶେଷଣ କେଉଁଟା ସେ ପଚାରିଛି। ତ ଆମର ବିଶେଷଣ ରହିଛି, ପୂରଣବାଚକ ରହିଛି, ଆଉ ଆପଣମାନଙ୍କର ପରିମାଣବାଚକ ରହିଛି, ଆଉ ଆପଣମାନଙ୍କର ସଂଖ୍ୟାବାଚକ ରହିଛି। ଏ ତିନିଟା ଭିତରେ ଆମର କନଫ୍ୟୁଜ୍ ହେବାର ନାହିଁ। ଇଜି ଇଜି ଅଛି, ଆପଣମାନଙ୍କର ଆରାମସେ କରିପାରିବେ। ତ ପୂରଣବାଚକ କେଉଁଟା ସେ ପଚାରିଛି। 7, 8, ଦଶମ, ପଞ୍ଚମ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହି ରଖୁଛି, 7, 8, 9, 10, 11, 12 ଏମିତି ଲେଖିଛି, ମାନେ ସେଗୁଡ଼ାକ ଆମର ସଂଖ୍ୟା, ସେଗୁଡ଼ା ସଂଖ୍ୟାବାଚକରେ ଯାଉଛି। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦ୍ୱାଦଶ, ତ୍ରୟୋଦଶ ଏସବୁ ଦେଇଛି, ତାହେଲେ ଏଇଟା ଆପଣମାନେ କ'ଣ ହେବ ନା ପୂରଣବାଚକ ହେବ। ଦଶମ, ଅଷ୍ଟମ, ଏକାଦଶ, ଦ୍ୱାଦଶ ଏସବୁ ଆପଣଙ୍କର ପୂରଣବାଚକରେ ଯାଉଛି। ଆଉ 7, 8, 9, 10, 11 ଏଗୁଡ଼ାକ ଆପଣଙ୍କର ସଂଖ୍ୟାବାଚକରେ ଯାଉଛି। ଆଉ ଆମର ଯେଉଁ ରହିଛି ପରିମାଣବାଚକ, ସେଇଟା କ'ଣ ହେଉଛି ନା ଅଳ୍ପ, ବହୁତ, ବେଶୀ, କମ, ଚାମେଚେ, ବେଲେ, ଅଧେ, ଏସବୁ ହେଉଛି ପରିମାଣ ସୂଚକ ବିଶେଷଣ। ତ ମନେ ରଖିବେ, ବେଲେ, ଚାମଚେ, କିଲେ ଆଉ ଅଳ୍ପ, ବହୁତ, କମ୍, ବେଶୀ ଏସବୁ ହେଉଛି ପରିମାଣବାଚକ ବିଶେଷଣ। ଆଉ 7, 8, 9, 10 ଏଗୁଡ଼ାକ ଆପଣ ସଂଖ୍ୟା ହେଉଛି ଆମର ସଂଖ୍ୟାବାଚକ ବିଶେଷଣ। ଆଉ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ଏସବୁ ଆପଣଙ୍କର କ'ଣ ନା ପୂରଣବାଚକ ବିଶେଷଣ। ଏ ତିନିଟା ଭିତରେ ଆପଣ, ମୁଁ ଆପଣଙ୍କୁ କହିଲି, ଆପଣ ଜାଣିପାରିଲେ। ଯେକୌଣସି ଏକ୍ଜାମରେ ଆପଣଙ୍କର କୋଶ୍ଚିନ୍ ଆସୁଛି ୟା ଉପରେ, ପୂରଣବାଚକ, ପରିମାଣବାଚକ ଆଉ ସଂଖ୍ୟାବାଚକ ଉପରେ, ଆରାମସେ ଆପଣ କ୍ଲିୟର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଏଇଟା ଇଜି କୋଶ୍ଚିନ୍। ତ ଏହାର ଅର୍ଥ ହେଉଛି କ'ଣ ନା ବିରକ୍ତି ପ୍ରକାଶ କରିବା। ଗାଁରେ ଆମେ ଯେଉଁ ରହୁଛନ୍ତି, ତ ଆମର କିଛି ବୁଢ଼ୀ ଲୋକ ରହୁଛନ୍ତି, ସେ ଆମକୁ ବହୁତ କଥା କହୁଛନ୍ତି, କିଛି କାମ ନ କଲେ କୁଆଡ଼େ ଯାଉନୁ କରୁନୁ, ଗାଁ ଗାଁ ହେଉଛନ୍ତି। ଆମେ କ'ଣ ପାଇଁ ଗାଁ ଗାଁ ହେଉଛୁ ଆମେ କହୁଛନ୍ତି ନା, ତ ସେଇଟାକୁ କୁହାଯାଏ ମାନେ କ'ଣ ବିରକ୍ତ ପ୍ରକାଶ କରିବା। ଗାଁ ଗାଁ ହେବାର ଅର୍ଥ ହେଉଛି ବିରକ୍ତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋପାଳ ହସୁଅଛି, ଏଠାରେ ହସୁଅଛି କି ପ୍ରକାରର କ୍ରିୟାପଦ ସେ ପଚାରିଛି। ହସୁଅଛି ସକର୍ମକ, ଅକର୍ମକ, ସମାପିକା, ଅସମାପିକା। ହସୁଅଛି ମାନେ ତାର କଣ୍ଟିନ୍ୟୁସ୍ ଚାଲିଛି କାମଟା, ଆମର ସମାପ୍ତ ହେଇନି। ସମାପ୍ତ ହେଇନି ତ ଅସମାପିକା ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅସମାପିକା କ୍ରିୟା। ଆପଣ ଅସମାପିକା କ୍ରିୟା RHT exam ମଧ୍ୟ, ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା। ସେଥିପାଇଁ ଆପଣ ସମସ୍ତ ଟପିକ୍ କଭର୍ କରିବାକୁ ପଡ଼ିବ। ଲୋକଟି ଭାରି ଦୟାଳୁ, ଏଠାରେ କି ପ୍ରକାରର ପଦ ହେଇଛି? ଦୟାଳୁଟା କି ପ୍ରକାର ପଦ? ଲୋକଟି ଭାରି ଦୟାଳୁ, ଦୟାଳୁ କେଉଁ ପ୍ରକାରର ପଦ ସେ ପଚାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ନା କ୍ରିୟା? ତ ଦେଖନ୍ତୁ, ଲୋକ ଏଇଟା ହେଲା ବିଶେଷ୍ୟ, ହେଲେ ସେ କ'ଣ ନା ଦୟାଳୁ, ଭାରି ଦୟାଳୁ। ଦୟାଳୁ କ'ଣ ହେଲା ନା ଲୋକଟାକୁ ବିଶେଷିତ କରୁଛି। ତ ଲୋକ ଯଦି ବିଶେଷକୁ ବିଶେଷିତ କଲେ କ'ଣ ହେବ? ସେଇଟା ହେଉଛି ବିଶେଷଣ। ତ ଦୟାଳୁ ହେବ ଆପଣମାନଙ୍କର ବିଶେଷଣ ପଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଶେଷଣ ପଦ। ନେକ୍ସଟ ରହିଛି, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଶୋଭନ ହୃଦୟ ଯାହାର ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ସୁହୃଦ ହୋଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସୁହୃଦ। ନେକ୍ସଟ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ସ୍ୱର୍ଗକୁ କେଉଁ କେଉଁମାନଙ୍କୁ ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବ, ସେ ଅଲରେଡ଼ି ଦେଇଦେଇଛି ଏଇଟା ଚତୁର୍ଥୀ ବିଭକ୍ତି ହେଇଛି। ତ କେଉଁ ଅର୍ଥରେ ସେ ହେଇଛି ପଚାରିଛି। ଏଇଟା ଆମର ନିମିତ୍ତାର୍ଥେ, ନିମିତ୍ତାର୍ଥେ ଆମର ଚତୁର୍ଥୀ ବିଭକ୍ତି ହେଇଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ନିର୍ଝରଣୀ ପୁସ୍ତକ କିଏ ଲେଖିଛନ୍ତି? ନିର୍ଝରିଣୀ ପୁସ୍ତକକୁ ଲେଖିଛନ୍ତି ନନ୍ଦ କିଶୋର ବଳ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର କାନ ଭାଁ ଭାଁ ହୋଇଗଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ପଦ? ଭାଁ ଭାଁ, ଭାଁ ଭାଁ, ଏଇଟା ଆପଣଙ୍କର କ'ଣ ନା ଶବ୍ଦାନୁକାରୀ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜ୍ଞାନରେ ହୀନ ଜ୍ଞାନହୀନ ଏହା କେଉଁ ସମାସ ସେ ପଚାରିଛି। ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା ଦ୍ୱିଗୁ? ଜ୍ଞାନରେ ହୀନ ଜ୍ଞାନହୀନ, ଏଠି ରେ ଆମର ସପ୍ତମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସପ୍ତମୀ ତତ୍ପୁରୁଷ। ରେ ଅଛି ମାନେ ସପ୍ତମୀ ବିଭକ୍ତି। ତ ଜ୍ଞାନରେ ହୀନ ଜ୍ଞାନହୀନ ସପ୍ତମୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ଗ୍ରାମ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଅନ୍ୟ ଗ୍ରାମକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଏଇଟା ଗ୍ରାମାନ୍ତର ହେବ, ଗ୍ରାମାନ୍ତର ଆପଣମାନଙ୍କର ହେଇଯିବ। ତ ଏଇଟା ଆପଣମାନଙ୍କର କେଉଁ ସମାସରେ ଯାଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଯେଉଁ ଗ୍ରାମାନ୍ତରଟା କେଉଁ ସମାସ ହେବ, ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା କେଉଁ ସମାସ ହେବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା, ଦାନ୍ତକୁ ରୋଗ ହେବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ ହେଉଛି, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ପରିହାସ କରିବା, ପରିହାସ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲେଶ୍ୱରୀ ରାହାଜାନୀର ଲେଖକ କିଏ? ଆମର ଲେଖା ଓ ଲେଖକ ଉପରେ ନିହାତି ଭାବେ 3 ମାର୍କ ତ ନିଶ୍ଚୟ ଆସିବ। ପୂର୍ବ ବର୍ଷ, ପୂର୍ବ ଏକ୍ଜାମ୍ରେ ଆପଣ 3 ମାର୍କ ଆସିଥିଲା, 35 ମାର୍କ ଥିଲା। ବର୍ତ୍ତମାନ ତ 45 ମାର୍କ ହେଇଯାଇଛି ଓଡ଼ିଆ ଗ୍ରାମାରର। ତ ସେଥିପାଇଁ ନିହାତି 3ରୁ 4 ମାର୍କ ଆପଣ ଓଡ଼ିଆର ଲେଖା ଲେଖ ଉପରେ ଆସିବ। ତ ଆପଣ ଲେଖା ଲେଖ ଉପରେ କଭର୍ କରନ୍ତୁ। ମୁଁ ଆପଣଙ୍କର ନୋଟିଫିକେସନ୍ ଆସିବ, ଆପଣଙ୍କର ଡେଟ୍ ମେନସନ୍ ହେବ, ତ ମୁଁ ନିହାତି ଭାବେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବି। କାହିଁକିନା ପିଲାମାନେ ବହୁତ ବର୍ତ୍ତମାନ ଦେଖୁନାହାନ୍ତି, ତ ସେଥିପାଇଁ ମୋତେ ଏଠି ଇଣ୍ଟରେଷ୍ଟ ଲାଗୁନି ବନାଇବା ପାଇଁ। ତାପରେ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବି, ସମାସ ଉପରେ ନେଇକି ଆସିବି, ଆପଣମାନଙ୍କର ଅବ୍ୟୟ ଉପରେ ନେଇକି ଆସିବି, ଆଉ ଆପଣଙ୍କର ଲେଖା ଲେଖ ସମସ୍ତଙ୍କର ଗୋଟେ ସ୍ପେସିଆଲ୍ ଭିଡ଼ିଓ, ଅଲଗା ଅଲଗା ଭିଡ଼ିଓ ନେଇକି ଆସିବି। ତ ମାମୁଁର ଲେଖକ କିଏ? ମାମୁଁର ଲେଖକ କିଏ ସେ ପଚାରିଛି। ମାମୁଁ ପୁସ୍ତକ ବା ଉପନ୍ୟାସର ଲେଖକ ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଲେଖିଛନ୍ତି, ମାମୁଁ ପୁସ୍ତକ ଲେଖିଛନ୍ତି। ଆଉ ଆମର ଯେଉଁ ରହିଛି କ'ଣ ନା ବାଲେଶ୍ୱର ରାହାଜାନୀ ମଧ୍ୟ ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ମନେ ରଖନ୍ତୁ, ମାମୁଁ ଏଇଟା ବହୁତ ବାର ଆସିଛି ଆଉ ବହୁତ ବାର ପିଲାମାନେ କନଫ୍ୟୁଜ୍ ହେଇଛନ୍ତି। ତ ମାମୁଁ ଆପଣଙ୍କର ଯେଉଁ ରହିଛି, ଏଇଟା ଆମର ଶୁଦ୍ଧ ଶବ୍ଦରେ ପଚାରିଥିଲା, କେଉଁଟା ଶୁଦ୍ଧ ଶବ୍ଦ। ପିଲାମାନେ ବହୁତ ଆମର ଚନ୍ଦ୍ରବିନ୍ଦୁ ଦେଇଛନ୍ତି, ଚନ୍ଦ୍ରବିନ୍ଦୁ ଦେଇଛନ୍ତି, ସେଇଟା ଆପଣଙ୍କର ହେବନି। କାହିଁକିନା ଆମେ ଫକୀର ମୋହନଙ୍କର ଯେଉଁ ପୁସ୍ତକ ମାମୁଁ ପୁସ୍ତକ ଦେଖିବା, ତାର ହେଡ଼ଲାଇନ୍ ସେଇ ପୁସ୍ତକ ଉପରେ ଲେଖାଯାଇଛି, ଏଇଭଳିଆ ଲେଖାଯାଇଛି। ତ ଏଇଟା ହିଁ ଆମର ଶୁଦ୍ଧ ହେବ। ତ ଅନ୍ୟ କିଛି ବହିରେ ଆପଣଙ୍କର ମଧ୍ୟ ଚନ୍ଦ୍ରବିନ୍ଦୁ ରହିଛି, ତ ସେଇଟାକୁ ଆପଣମାନେ ମାନିବେନି। କାହିଁକିନା ବର୍ତ୍ତମାନ ଆମର RHT ଏକ୍ଜାମ୍ରେ ଆଉ ଆମର OTT exam ମଧ୍ୟ ଏଇଟାକୁ ହିଁ ଶୁଦ୍ଧ ଶବ୍ଦ ରୂପେ ମାନି ନେଇଛନ୍ତି। ତ ଆମର ମନେ ରଖିବେ, ଏଇଟା ଦେଖିବେ ଆପଣମାନଙ୍କର ମାମୁଁର ଶୁଦ୍ଧ ଶବ୍ଦ, ଏଗୁଡ଼ାକୁ ମଧ୍ୟ ମଝି ମଝିରେ ଟିକେ ଦେଖୁଥିବେ, ତ ଯାହାଦ୍ୱାରା ଆମର ଶୁଦ୍ଧ ଶବ୍ଦରେ ମଧ୍ୟ କ୍ଲିଅର୍ ହେଇଯିବ। ତ ମାମୁଁ ଲେଖିଛନ୍ତି, ମାମୁଁ ଉପନ୍ୟାସ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, କଙ୍କଡ଼ାକୁ ଗୋଳି ପାଣି ସୁହାଏ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ତ ଏହାର ଅର୍ଥକୁ ପ୍ରକାଶ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି ସେ ପଚାରିଛି। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହାର ଅର୍ଥ ହେଉଛି ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ଯେଉଁମାନେ ଅସାଧୁ ଲୋକ, ସେମାନଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସୁବିଧାଦାୟକ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅହିନକୂଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅହିନକୂଳ ସମ୍ପର୍କ, ତ ଏହାର ଅର୍ଥ ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଘୋର ଶତ୍ରୁତା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର, ଏହି ପଦଟି କେଉଁ ଛନ୍ଦରେ ରଚିତ? ତ ଆପଣଙ୍କର ଏଇଟା କେଉଁ ଛନ୍ଦରେ ରଚିତ ସେ ପଚାରିଛି। ଦାଣ୍ଡି, ଚୋଖୀ, ବଙ୍ଗଳାଶ୍ରୀ ନା ନଟବାଣୀ? ତ ଏଇଟା ଆପଣ କେଉଁ ଛନ୍ଦରେ ଲେଖାଯାଇଛି? ଏଇଟା ଲେଖାଯାଇଛି, ଆପଣ ଦେଖନ୍ତୁ ଏଇଠି 6, ଇଏ 6 ସଂଖ୍ୟା, 12, 12 3 15, 3 18, 2 20। ତାପରେ ଦେଖନ୍ତୁ, ଏଇଟା ଗୋଟିଏ ପାଦ ହେଲା। ଆଉ ଗୋଟେ ଦ୍ୱିତୀୟ ପାଦ ହେଉଛି ଆପଣମାନଙ୍କର ଦେଖନ୍ତୁ 4 6, ଏଇଠି 6 12, 12 4 16, 4 20। ମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ଆଉ ଦୁଇ ପାଦରେ ଗୋଟିଏ ପଦ ଯଦି ହେଇଛି, ତାହେଲେ ସେଇଟା ହେଇଯିବ ଆପଣଙ୍କର ବଙ୍ଗଳାଶ୍ରୀ ଛନ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକି ବାଛ। ଅନୁଶାସନ କେଉଁଟା ଶୁଦ୍ଧ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଅନୁଶାସନ ଆମର କ'ଣ ହେବ ନା ଅ ନରେ ହର୍ଷଉ, ଆପଣଙ୍କର ସ ଆକାର ସା, ତାପରେ ଆପଣଙ୍କର ସ, ତାପରେ ନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନୁଶାସନ। ନେକ୍ସଟ ରହିଛି, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଏଇଟା ଆମର ସମାସ ଉପରେ କ୍ୱେଶ୍ଚିନ୍ ରହିଛି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯଥାଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସ ପୁସ୍ତକଟାକୁ କିଏ ଲେଖିଛନ୍ତି ସେ ପଚାରିଛି। ବୈଦେହୀଶ ବିଳାସ ପୁସ୍ତକର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କି ସମାସ କୁହାଯାଏ? ତ ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କୁହାଯାଏ ଅଲୁକ ସମାସ। ଅଲୁକ ସମାସର ଗୋଟେ ଏକ୍ଜାମ୍ପଲ୍ ହେଉଛି ଅନ୍ତେବାସୀ। ଅନ୍ତେବାସୀ, ଅନ୍ତେବାସୀ, ଅନ୍ତେ, ଅନ୍ତେ ମାନେ ଅନ୍ତରରେ। ଏଠି ରେ, ଏଠି ସପ୍ତମୀ ବିଭକ୍ତିଟା ଲୋପ ହେଇନାହିଁ। ଏଇଟା ଗୋଟେ ଆମର ଅନ୍ତରରେ ବାସ କରେ ଯେ ଅନ୍ତେବାସୀ। ଅନ୍ତେବାସୀ ଏଇଟା ଆମର ସମସ୍ତ ପଦ। ଏଥିରେ ଅନ୍ତେ ମାନେ ଅନ୍ତରରେ, ରେ ଏଇଟା ଆମର କ'ଣ ନା ସପ୍ତମୀ ବିଭକ୍ତିରେ ଲୋପ ହେଇନାହିଁ। ଏଇଟା ହେଉଛି ଆମର ଅଲୁକ ସମାସ। ସେଥିରେ ଆମର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, ଆମର ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚଳୁ କରିଦେବା ଏହାର ଅର୍ଥ, ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି ସେ ପଚାରିଛି। ତ ଏଇଟା ଗୋଟେ ରୂଢ଼ି, ତ ଏହାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଏଇଟା କେଉଁ ସମାସ ସେ ପଚାରିଛି। ଯଥାଶକ୍ତି ଏଇଟା କେଉଁ ସମାସ? ତ ଏଇଟା ଆମର ଯଥା ଲାଗିଛି, ଯଥା, ତଥା, ଏଇଟା ଆମର ଉପ, ଅନୁ ଏସବୁ ଲାଗିଛି। ଏଗୁଡ଼ାକ ଆମର କ'ଣ ନା ଏଗୁଡ଼ା ଅବ୍ୟୟ ଲାଗିଛି। ତ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଯିବ। ଏଇଟା ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହାକୁ ସଂକ୍ଷେପରେ କଲେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ ସଂକ୍ଷେପରେ ଲେଖିବା ତାହେଲେ କ'ଣ ହେବ ସେ ପଚାରିଛି। ସ୍ୱାମୀ ଓ ସ୍ତ୍ରୀକୁ ଯଦି ସଂକ୍ଷେପରେ ଆମେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଦମ୍ପତି ହେବ, ଦମ୍ପତି। ଆଉ ଏଇଟାକୁ ମନେ ରଖନ୍ତୁ, ଦମ୍ପତିର ସ୍ପେଲିଂ ମନେ ରଖନ୍ତୁ, ଦ ପ ତରେ ହର୍ଷେଇ। ମନେ ରଖନ୍ତୁ, ଏଇଟା ଆମର କୋଶ୍ଚିନ୍ରେ ପଚାରିଥିଲା, ଶୁଦ୍ଧ ଶବ୍ଦ କେଉଁଟା? ଦମ୍ପତି ଚାରି ପ୍ରକାର ଆପଣ ଦୀର୍ଘେଇ ଦେଇଥିବ, ଏଇଠି ଆମର ଦମ୍ପତିରେ ଏଇଠି ଅନୁସ୍ମାର ଦେଇଥିବ, ଏମିତି ଆମର ଲେଖିଥିବ କନଫ୍ୟୁଜ୍ କରିବା ପାଇଁ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଦମ୍ପତି। ଏଇଟାକୁ ଦେଖୁଥିବେ ଆପଣଙ୍କର ଦମ୍ପତି, ଏଗୁଡ଼ାକୁ ମଧ୍ୟ ଟିକେ ଧ୍ୟାନ ଦେଉଥିବେ କେଉଁ ହିସାବରେ ଲେଖାଯାଇଛି, ତାହେଲେ ଆପଣଙ୍କର ଶୁଦ୍ଧ ଶବ୍ଦରେ ମଧ୍ୟ କାମରେ ଆସିବ। ତ ସ୍ୱାମୀ ଓ ସ୍ତ୍ରୀ ମିଶି ଦମ୍ପତି। ଆଉ ଦମ୍ପତି ଆପଣମାନଙ୍କର କେଉଁ ସମାସ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆମର ହୋମୱାର୍କ ନମ୍ବର 2। ଦମ୍ପତି କେଉଁ ସମାସ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ରହିଛି ହିତାର୍ଥ, ଏଇଟା କେଉଁ ସମାସ ନିର୍ଣ୍ଣୟ କର। ହିତାର୍ଥ, ଧର୍ମାର୍ଥ, ସେବାର୍ଥ, ଏଗୁଡ଼ାକ ଆପଣମାନେ କ'ଣ ନା ଏଗୁଡ଼ାକ ନିତ୍ୟ ସମାସ, ନିତ୍ୟ ସମାସ। ନେକ୍ସଟ ରହିଛି ବାୟୁର ବିଶେଷଣ ରୂପ ସ୍ଥିର କର। ଆମର ପଚାରିଥିଲା ରିସେଣ୍ଟଲି ଯେଉଁ ହେଇଥିଲା ଆମର RHT exam ହେଇଥିଲା, ସେଥିରେ ପଚାରିଥିଲା ନିଷ୍ଠା, ନିଷ୍ଠାର ବିଶେଷଣ କ'ଣ, ବିଶେଷଣ ରୂପ କ'ଣ ସେ ପଚାରିଥିଲା। ନିଷ୍ଠାର କ'ଣ ହେଉଛି ନା ନୈଷ୍ଠିକ। ଏ କୋଶ୍ଚିନ୍ଟା ଆସିଥିଲା, ଆପଣ ସମସ୍ତେ ଜାଣିଥିବେ। ମୁଁ ସେଟାକୁ 2-3 ଥର ରିପିଟ୍ କରିଛି ଆପଣଙ୍କ କ୍ଲାସେସ୍ରେ, କ୍ଲାସ୍ରେ ରିପିଟ୍ କରିଛି। ତ ବାୟୁର ବିଶେଷଣ ରୂପ କ'ଣ ହେବ ନା ବାୟୁର ବିଶେଷଣ ହେବ ବାୟବୀୟ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ବାୟବୀୟ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଅସମ୍ଭବ କଥା କଳ୍ପନା କରିବା, ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା, ଯେଉଁଟା ସମ୍ଭବ ହେବନି। ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି। ତ ଲୋକବାଣୀଟା କ'ଣ ହେବ ନା ଆକାଶ କଇଁଆ ଚିଲିକା ମାଛ। ଆକାଶରେ କଇଁଆ କେବେ ସମ୍ଭବ ହୋଇପାରିବ? ଆକାଶରେ କ'ଣ ଗଛ ରହିବ ନା କଇଁଆ ହେବ? ଏଇଟା ଅସମ୍ଭବ କଥା। ତ ସେ ପଚାରି ଅସମ୍ଭବ କଥା କଳ୍ପନା କରାଯାଉଛି କେଉଁଠି? ଆକାଶରେ କଇଁଆ ହେବ, ଏଇଟା ଆମର ହେଉଛି ଅସମ୍ଭବ କଥା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ ରହିଛି, ତୁ କିମ୍ବା ସିଏ ଏ କାମ କରିବା ଦରକାର, ରେଖାଙ୍କିତ ପଦ କେଉଁ ଅବ୍ୟୟ ସ୍ଥିର କର। ତୁ କିମ୍ବା ସିଏ, ତ ଏଇଟା ଆମର କ'ଣ ହେଉଛି ନା ଏଇଟା ଆମର ଅପସନ୍ ଦେଇଛି, ତୁ କରେ କିମ୍ବା ସେ କରେ। ଆମେ କ'ଣ ଚାରିଟା ଅପସନ୍ ଦେଇଛି, ଏ କର କିମ୍ବା ବି କର, ମାନେ ଏଥିରେ ଯେକୌଣସି କର। ମାନେ ଏଇଟା ଆମର ଅପସନ୍ ଦିଆଯାଉଛି ବା ଆମର ଏଠି ବିକଳ୍ପାର୍ଥକ ଅବ୍ୟୟ ହେଇଯିବ। ବିକଳ୍ପାର୍ଥକ ଅବ୍ୟୟ, ଯାହାକୁ ଇଂଲିଶରେ କୁହାଯାଏ ଅପସନ୍ କୁହାଯାଏ, OPTIONL option କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା, ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହଇ ହୋ ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ପ୍ରଶ୍ନସୂଚକ, ସମ୍ବୋଧନ, ସମ୍ଭାବନା ନା ହେତୁବୋଧକ? ତ ହଇ ହୋ ବୋଲି ସେ ସମ୍ବୋଧନ କରି ଡାକୁଛି, ଏଇଟା ଆମର ସମ୍ବୋଧନ ସୂଚକ ହେଇଯିବ। ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ ବା ବିଶେଷିତ କରେ ତାକୁ କୁହାଯାଏ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ମଧ୍ୟ ଆପଣଙ୍କର 2019ରେ ଆପଣଙ୍କର ଏକ୍ଜାମରେ, CHT ଏକ୍ଜାମରେ ଆସିଥିଲା, ଜେନେରାଲ ଡ୍ରାଇଭ୍ରେ ଆସିଥିଲା। ତ ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହାର କରାଯାଉଛି? ବିସ୍ମୟବାଚକ ବା ବିସ୍ମୟ ସୂଚକ ଚିହ୍ନ କାହିଁକି ବ୍ୟବହାର କରାଯାଉଛି? ବାକ୍ୟର ଅର୍ଥ ସଙ୍ଗତି ସୂଚାଇ, ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇ, ବାକ୍ୟରେ ବିନୟ ଭାବକୁ ସୂଚାଇ, ବାକ୍ୟରେ ପଦ ବିନ୍ୟାସ ସାର୍ଥକତା ସୂଚାଇ। ତ ବିସ୍ମୟବାଚକ ଚିହ୍ନ ବ୍ୟବହାର କରାଯାଉଛି କାହିଁକି ନା ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ। ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ ବିସ୍ମୟ ସୂଚକ ଚିହ୍ନକୁ ଆମେ ୟୁଜ୍ କରିଥାଉ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣଚ୍ଛେଦ ଚିହ୍ନଟି ବାକ୍ୟର କେଉଁଠି ବ୍ୟବହାର କରାଯାଏ? ଏ କ୍ୱେଶ୍ଚିନ୍ 2019ରେ ଆସିଥିଲା। ପୂର୍ଣ୍ଣଚ୍ଛେଦ ମୁଁ ଅଲରେଡ଼ି କହିସାରିଛି। ପୂର୍ଣ୍ଣଚ୍ଛେଦ ଚିହ୍ନ ଆମର ଚିହ୍ନଟା କେଉଁଠି ହେଉଛି ନା ବାକ୍ୟର ସମାପ୍ତିରେ ବା ବାକ୍ୟର ଶେଷରେ ବ୍ୟବହାର କରାଯାଏ। ପୂର୍ଣ୍ଣଚ୍ଛେଦ ବାକ୍ୟର ଶେଷରେ ବ୍ୟବହାର କରାଯାଏ। ଏମିତି କ୍ୱେଶ୍ଚିନ୍ ପଚାରିବ, ପ୍ରଶ୍ନସୂଚକ ଚିହ୍ନ ବାକ୍ୟର କେଉଁଠି ବ୍ୟବହାର କରାଯାଏ? ତ ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ବାକ୍ୟର ଶେଷରେ ବ୍ୟବହାର କରାଯାଏ। ଏଇଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ। ତ ଏଇଟା ଆମର କ'ଣ ଲାଗିଛି? ଏଇଠି ବାକ୍ୟର ଶେଷରେ କ'ଣ ଲାଗିଛି? ପ୍ରଶ୍ନସୂଚକ ଚିହ୍ନ ଲାଗିଛି। ତ ଆପଣଙ୍କର ପୂର୍ଣ୍ଣଚ୍ଛେଦ ଦେଇପାରେ, ଯଦି ଦେଇଛି ଏଇଠି ପ୍ରଶ୍ନସୂଚକ ଦେବ, ତ ସେଇଟା ମଧ୍ୟ ବାକ୍ୟ ଶେଷରେ ହିଁ ଲାଗୁଛି। ବାକ୍ୟ ମଝିରେ କେଉଁଠି ଲାଗୁଛି କି ନା ଆଗରେ ଲାଗୁଛି? ଶେଷରେ ହିଁ ଲାଗୁଛି। ତ ଏ ଦୁଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚିନ୍ ବହୁତ ବାର ରିପିଟେସନ୍ ହେଇଛି। ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଆଜି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି, ରେଖାଙ୍କିତ ପଦଟିର ବିଭକ୍ତି ସୂଚିତ କର। ଏଇଟା କେଉଁ ବିଭକ୍ତି ହେଇଛି? ଗ୍ରାମେ ଗ୍ରାମେ, ଗ୍ରାମେ ମାନେ କ'ଣ? ଗ୍ରାମରେ। ଏଠି ରେ ମାନେ ସପ୍ତମୀ ବିଭକ୍ତି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ସପ୍ତମୀ ବିଭକ୍ତି। ତ ଅପସନ୍ ନମ୍ବର ଖ ଆମର କରେକ୍ଟ ଆନ୍ସର୍। ଏଥିରେ ଆମେ ଡିସ୍କସନ୍ କଲେ ଆଜି ଟୋଟାଲ୍ 45 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।